ପବିତ୍ର ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷର ପୂର୍ଣ୍ଣମୀ ତିଥି। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ପ୍ରବାହମାନ ଗ୍ରୀଷ୍ମରେ ଅତିଷ୍ଠ ହୋଇ ଚନ୍ଦନ ଯାତ୍ରା କରିବା ପରେ ଏହି ଦିନ ଭକ୍ତମାନଙ୍କ ସମ୍ମୁଖରେ ନିଜର ମାନବୀୟ ଲୀଳାର ପରିପ୍ରକାଶ କରିଥାନ୍ତି। ସ୍ନାନ ମଣ୍ଡପରେ ବିଜେ କରନ୍ତି ମହାପ୍ରଭୁ। ଜଗନ୍ନାଥ ପରମ୍ପରାର ଏକ ମୁକ୍ତାକାଶ ଯାତ୍ରା ଅନୁଷ୍ଠିତ ହୁଏ ଏହି ଦିନ। ବର୍ଷର ଅନ୍ୟ ସମୟରେ ମହାପ୍ରଭୁ ମନ୍ତ୍ର ସ୍ନାନ କରୁଥିବା ବେଳେ କେବଳ ଏହି ଦିନ ଜଳ ସ୍ନାନ କରିଥାନ୍ତି। ଭୁବନେଶ୍ୱରସ୍ଥ ଇସ୍କନ ମନ୍ଦିର ପରିସରରେ ଆୟୋଜିତ ହୋଇଯାଇଛି ଏହି ଦେବଦୁର୍ଲଭ ଯାତ୍ରା। ପାରମ୍ପରିକ ଭାବରେ ମହାପ୍ରଭୁଙ୍କର ପୂଜାବିଧି ପରେ ପ୍ରଥମେ ଶ୍ରୀ ଗୁରୁମାନେ ଯାତ୍ରା ଆରମ୍ଭ କରିଥିଲେ। ହଜାର ହଜାର ଭକ୍ତମଣ୍ଡଳୀ ଏକତ୍ରିତ ହୋଇ ଦର୍ଶନ କରିଥିଲେ ଏହି ଯାତ୍ରା। ପରେ ପରେ ଜଣକ ପରେ ଜଣେ ଶ୍ରୀ ସୁଦର୍ଶନ, ମା ସୁଭଦ୍ରା, ମହାପ୍ରଭୁ ବଳଭଦ୍ର ଓ ଶ୍ରୀଜୀଉଙ୍କର ପହଣ୍ଡି ବିଜେ କରାଯାଇଥିଲା। ସ୍ନାନବେଦୀରେ ବିଜେ ପରେ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କର ସ୍ନାନାଦି କର୍ମ। 108 କଳସରେ ବିଭିନ୍ନ ପବିତ୍ର ସ୍ଥାନରୁ ଆସିଥିବା ଜଳ ଲାଗି କରାଯାଇଥିଲା ଶ୍ରୀଜୀଉମାନଙ୍କଠାରେ। ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ଭକ୍ତମାନେ ଭାଗ ନେଇଥିଲେ ଏହି ସ୍ନାନଯାତ୍ରାରେ। ସ୍ନାନବେଦୀରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ନୟନ ମନକୁ କରିଥିଲେ ପବିତ୍ର। ବ୍ୟୁରୋ ରିପୋର୍ଟ, ନଜର ଟିଭି।